ଦେଶ ପାଇଁ ଆଡ଼େଇଥିଲେ ପାକ୍ ସେନା ମୁଖ୍ୟ ପଦର ଅଫର। ନୌସେରାର ସିଂଙ୍କୁ ମନେ ପକାଇଲା ଭାରତ। ମୁଁ ଭାରତରେ ଜନ୍ମିତ, ଏହି ମାଟିରେ ଶେଷ ନିଶ୍ୱାସ ନେବି। ମୋର ଆବଶ୍ୟକ ନାହିଁ ପାକିସ୍ତାନର ସେନା ମୁଖ୍ୟ ପଦ। କିଛି ଏପରି କହି ଜିନ୍ନାଙ୍କ ଷଡ଼ଯନ୍ତ୍ରକୁ ଚୁରମାର କରିଦେଇଥିଲେ ଭାରତ ମାତାର ବୀର ମୁସଲମାନ ପୁଅ। ଜିନ୍ନାଙ୍କ ପ୍ଲାନ୍କୁ ଫେଲ୍ କରିଥିବା ବ୍ରିଗେଡିୟର ଉସ୍ମାନ ବୀରପୁତ୍ରଙ୍କ ଜନ୍ମ ଦିବସରେ ବୀରପୁତ୍ରର ବୀରତାର ସ୍ମୃତିଚାରଣ କରୁଛି ଦେଶ। ଦେଶର ଗର୍ବ ଆଉ ଗୌରବ ସେହି ବୀରପୁତ୍ର, ଯାହାଙ୍କୁ ଲୋଭାନ୍ୱିତ କରିପାରିନଥିଲା ମହମ୍ମଦ ଅଲି ଜିନ୍ନାଙ୍କ ଲୋଭନୀୟ ଅଫର। ଭାରତ ଛାଡ଼ି ପାକିସ୍ତାନ ସେନାରେ ସାମିଲ ହେବାକୁ ରୋକଠୋକ ମନା କରିଦେଇଥିଲେ। ଭାରତ ପାକିସ୍ତାନ ବିଭାଜନ ପାଇଁ ତାରିଖ ସ୍ପଷ୍ଟ ହୋଇସାରିଥାଏ। ପାକିସ୍ତାନର ସଂସ୍ଥାପକ ମହମ୍ମଦ ଅଲି ଜିନ୍ନାଙ୍କ ନଜର ଥାଏ ଭାରତର ସମସ୍ତ ମୂଲ୍ୟବାନ ଭଣ୍ଡାର ଉପରେ। ପାକିସ୍ତାନକୁ ଭାରତର ସମକକ୍ଷ ଛିଡ଼ା କରିବାକୁ ସବୁ ଜିନିଷ ଭାଗ ବଣ୍ଟରା ଚାଲୁଥାଏ। କେବଳ ମୂଲ୍ୟବାନ ସାମଗ୍ରୀ ନୁହେଁ, ଭାରତର ବିଭିନ୍ନ ଅଞ୍ଚଳ ଓ ବ୍ରିଟିଶ ଇଣ୍ଡିଆର ସେନାକୁ ମଧ୍ୟ ଭାରତ ଓ ପାକିସ୍ତାନ ମଧ୍ୟରେ ଭାଗ କରାଯାଉଥାଏ। ଧର୍ମ ଆଧାରରେ ଭାରତ ପାକିସ୍ତାନ ବିଭାଜନ ହେଉଥିଲା, କିନ୍ତୁ ଏହି ଧାରାରେ ପରିବର୍ତ୍ତନ ଆଣିଥିଲେ ଆର୍ମି ଅଫିସର ବ୍ରିଗେଡିୟର ମହମ୍ମଦ ଉସ୍ମାନ। ମୁସଲମାନ ହୋଇଥିଲେ ସୁଦ୍ଧା ପାକିସ୍ତାନ ଆର୍ମିରେ ସାମିଲ ହେବାକୁ ସେ ରାଜି ହେଲେନି। ତାଙ୍କର ବୀରତା ସମ୍ପର୍କରେ ଭଲ ଭାବରେ ଅବଗତ ଥିଲେ ମହମ୍ମଦ ଅଲି ଜିନ୍ନା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନିଜର ବୀରତା ଦେଖାଇ ସାରିଥିଲେ ଉସ୍ମାନ। ଆଉ ସେଇଥିପାଇଁ ଯେକୌଣସି ମତେ ପାକିସ୍ତାନ ଆର୍ମିରେ ଭାରତ ମାତାର ସୁପୁତ୍ରକୁ ସାମିଲ କରିବାକୁ ଚାହୁଁଥିଲେ ଜିନ୍ନା। କିନ୍ତୁ ଉସ୍ମାନଙ୍କ ଶରୀରରେ ମୁସଲମାନର ରକ୍ତ ନୁହେଁ, ଦେଶପ୍ରେମର ରକ୍ତ ବହୁଥିଲା। 1935ରେ ବ୍ରିଟିଶ ଭାରତ ପାଇଁ ନିଯୁକ୍ତ ବଲୁଚ ରେଜିମେଣ୍ଟର ପଞ୍ଚମ ବାଟାଲିୟନରେ ନିଯୁକ୍ତି ପାଇଥିଲେ ଉସ୍ମାନ। ଖୁବ୍ ଅଳ୍ପ ବୟସରୁ ସଫଳତାର ସିଢ଼ି ଚଢ଼ି ଚଢ଼ି ଯାଉଥିଲେ ଆଉ ତାଙ୍କୁ 1941ରେ କ୍ୟାପ୍ଟେନ୍ ପଦବୀ ମିଳିଥିଲା। 1944ରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶ ସେନା ପକ୍ଷରୁ ଲଢ଼ି ପରାକ୍ରମ ଦେଖାଇଥିଲେ ଉସ୍ମାନ। 27 ସେପ୍ଟେମ୍ବର 1945ରେ ଲଣ୍ଡନ ଗ୍ୟାଲେରୀରେ କାର୍ଯ୍ୟବାହକ ମେଜର ହିସାବରେ ତାଙ୍କ ନାମ ଉଲ୍ଲେଖ କରାଯାଇଥିଲା। 1945 ଏପ୍ରିଲ ମାସରୁ 1946 ଏପ୍ରିଲ ମାସ ଯାଏଁ ବଲୁଚର ଦଶକ ରେଜିମେଣ୍ଟର କମାଣ ସମ୍ଭାଳିଥିଲେ ମହମ୍ମଦ ଉସ୍ମାନ। ଆଉ ସେହି ସମୟରେ ଜିନ୍ନା ତାଙ୍କୁ ପାକିସ୍ତାନ ନେବାକୁ ଅନେକ ଚେଷ୍ଟା କରି ବିଫଳ ହୋଇଥିଲେ। 1947ରେ କାଶ୍ମୀର ଉପରେ କବ୍ଜା କରିବାକୁ ଯୋଜନା କରି ଆକ୍ରମଣ କରିଥିଲା ପାକିସ୍ତାନ। ସେତେବେଳେ ମହମ୍ମଦ ଉସ୍ମାନ ବ୍ରିଗେଡିୟର କମାଣ୍ଡର ଥିଲେ। ନିଜର ବୁଦ୍ଧି ଓ କୌଶଳ ବଳରେ ପାକିସ୍ତାନର ସବୁ ଉଦ୍ୟମକୁ ସେ ଭଣ୍ଡୁର କରିଥିଲେ। ଭାରତ ପାକିସ୍ତାନ ବିଭାଜନ ପରେ ରକ୍ତ ଚାଉଳ ଚୋବାଉଥାଏ ପାକିସ୍ତାନ। 1948 ମସିହା ଜୁଲାଇ 3 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥାଏ। ଆଉ ଉସ୍ମାନ ମୁତୟନ ହୋଇଥିବା ସ୍ଥାନରେ ଥିଲା ପାକିସ୍ତାନର ଟାର୍ଗେଟ। ବ୍ରିଗେଡିୟର ଉସ୍ମାନ ମୁତୟନ ହୋଇଥିବା ସ୍ଥାନରେ ହଠାତ୍ ପଡ଼ିଥିଲା ତୋପ ଆଉ ବିରାଟ ବିସ୍ଫୋରଣରେ ଶହୀଦ ହୋଇଥିଲେ ଭାରତ ମାର ବୀରପୁତ୍ର। ଶହୀଦ ହେବା ବେଳକୁ ତାଙ୍କୁ 36 ବର୍ଷ ବୟସ ହୋଇଥିଲା। ହେଲେ ପାକିସ୍ତାନକୁ ଭାରତର ଇଞ୍ଚେ ସ୍ଥାନ ମଧ୍ୟ ଦେଇନଥିଲେ ଉସ୍ମାନ। ଆଉ ଏବେ ବି ପାକିସ୍ତାନର ଆଖି ଥିବା ସ୍ଥାନ ଭାରତୀୟ ଅଞ୍ଚଳରେ ଅନ୍ତର୍ଭୁକ୍ତ। Bureau report, Kanak news.